ହଁ ସାଙ୍ଗମାନେ, ସେ ଯେଉଁଟା ଆପଣ ଦେଖିଲେ ଥମ୍ବନେଲ୍, ସେଇଟା ସତ ହେଲା।
पैसा ही पैसा होगा।
ହେଲା କି ମାନେ ମୁଁ ମାନେ ବହୁତ ଦିନ ତ ଭ୍ଲଗ୍ ଭିଡ଼ିଓ କରିନି। ଆଉ ମାନେ ଏଇ ଜଷ୍ଟ ମୁଁ ଖାଉଥିଲି, ହେଲା, ଖାଇସାରିଲା। ଏବେ ତ ଇନଷ୍ଟାରେ ଭଲ ଟିକେ ଚାଲିଛି। ତ ଇନଷ୍ଟାରେ କ'ଣ ହେଇଛି ନା ଗିଫ୍ଟ ଅପସନ୍ ଖୋଲି ଯାଇଛି, ହେଲା କି? ଆପଣ ଜାଣିଥିବେ ଯେ ମାନେ ଯେଉଁମାନେ ଇନଷ୍ଟାରେ ଯେଉଁ ଟିକେ ମାନେ ଫଲୋଅର୍ସ ଟିକେ ବଢ଼ି ବଢ଼ା ଗଲାଣି, ତ ଗିଫ୍ଟ ଅପସନ୍ ଖୋଲିଯାଏ। ଆଉ ହେଉଛି ତ ଏବେ ଜଷ୍ଟ ମୁଁ ଏବେ ଜଷ୍ଟ ଖାଇକି ଆସିଲା, ବସିକି ଦେଖୁଥିଲି, ଫୋନ୍ଟା ଘାଣ୍ଟୁଥିଲି, ଦେଖିଲି କ'ଣ ନା ଏମିତି ଗିଫ୍ଟ ଅପସନ୍ କ'ଣ ଆସିଛି ଗୋଟେ। ଆଉ ତାପରେ ମୁଁ ଗିଫ୍ଟ ଅପସନ୍ କ'ଣ ମୁଁ ବି ଠିକ୍ସେ ଜାଣିନଥିଲି। ଏମିତି ମାନେ ଜଷ୍ଟ ଚ୍ୟାନେଲରେ ଗଲା, ସରି, ଇନଷ୍ଟାକୁ ଗଲା ବେଳକୁ ସେ ଗୋଟେ ନୋଟିଫିକେସନ୍ ଗୋଟେ ଦେଖିଲା। ମୁଁ କହିଲି କ'ଣ ଗୋଟେ ଦେଖିବା, ଗୋଟେ ଦେଖିଲା ବେଳକୁ ଆସିଛି ଗିଫ୍ଟ ଅପସନ୍। ତାପରେ ମୁଁ ସେଇଟା କ'ଣ କଲି ନା ୟୁଟ୍ୟୁବରେ ସର୍ଚ୍ଚ କଲି, ହେଲା କି? ୟୁଟ୍ୟୁବରେ ସର୍ଚ୍ଚ କଲି ଯେ କ'ଣ ଗିଫ୍ଟ କ'ଣ। ତାପରେ ଦେଖିଲା ବେଳକୁ ଏବେ ନୂଆ ଗୋଟେ କ'ଣ ଫିଚର ଆସିଛି, ସେଟା କ'ଣ ପଇସା ମିଳିବ। ଆଉ ତ ମୁଁ ପୁରା ଖୁସି ହେଇଗଲି। ଆଉ ମୁଁ ଯେତେବେଳେ ମୁଁ ମୋର ତ ଯାହା ବି ହେଲେ ମୁଁ ମୋ ଭିଉର୍ସମାନଙ୍କୁ ଜଣାଏ, ତ ଏଇଟା ବି ଜଣାଇବାଟା ମୁଁ ଭାବିଲି ଉଚିତ ହେବ। ତ ସଙ୍ଗେ ସଙ୍ଗେ ଭିଡ଼ିଓ କରିଦିଏ, କାରଣ ଏବେ ମୋର ତ ଚାଲିଛି, ଆପଣ ଦେଖୁଥିବେ ବାହାଘର ଭିଡ଼ିଓ ସବୁ ଚାଲିଛି। ବଟ୍ ଇନଷ୍ଟାଗ୍ରାମର ଏଇ ଯେଉଁ ଖୁସି ଖବରଟା ମୁଁ ଆପଣଙ୍କୁ ଜଣେଇ ବୋଲି ଗୋଟେ ଭିଡ଼ିଓଟେ କଲି। ମୁଁ କିଛି ବି ସେଟିଂ ଫେଟିଂ କିଛି କରିନାହିଁ, ଆଉ ଆକାଉଣ୍ଟ ଫାକାଉଣ୍ଟ କିଛି ସେଟିଂ କରିନାହିଁ। ଆଉ ଟିକେ ମୁଁ ଦେଖେଇ ଦେଉଛି, ହେଲା କି, କ'ଣ ଗିଫ୍ଟ କ'ଣ ମୁଁ ଦେଖେଇ ଦେଉଛି। ସାଙ୍ଗମାନେ ଦେଖିବେ, ଏଠି ତ ମୋ ଇନଷ୍ଟା ଆସିଲା, ହେଲା କି? ଆସିବ ଦେଖିବ, ଏଠି ଦେଖିବ ପ୍ରଫେସନାଲ୍ ଡ୍ୟାସବୋର୍ଡ଼। ଏଠି ଦେଖ, ଏଇ ଗିଫ୍ଟ ଅପସନ୍, ଏଇଟା ଗୋଟେ ନୋଟିଫିକେସନ୍ ଟାଇପ୍ର ଆସୁଥିଲା, ଦେଖୁନି, ଏଣ୍ଟର ବିଜନେସ୍ ଇନଫର୍ମେସନ୍। ଏଇଟା ସବୁ ଆପଣମାନେ କ'ଣ କରିବେ ନା ଏଟାକୁ ଆମର କ'ଣ ପାକିସ୍ତାନ ନା ଇଣ୍ଡିଆ? ଆମର ଇଣ୍ଡିଆ ତ, ଓକେ। ଆଉ ବିଜନେସ୍ ଟାଇପ୍ କରାଯିବ ଇଣ୍ଡିଭିଜୁଆଲ୍, ହେଲା କି? ତ ଏଇଭଳିଆ ଯେଉଁମାନଙ୍କର ଗିଫ୍ଟ ଅପସନ୍ ଆସିଛି, ହେଲା କି, ଆଉ ଯାଇକି କେମିତି କରିପାରିବେ। ଆଉ ତାର ଯେତିକି ଷ୍ଟେପ୍ ଅଛି, ଷ୍ଟେପ୍ ଗୋଟି ଗୋଟି ଫଲୋ କରିବେ। ଆଉ ପାନ୍ କାର୍ଡ଼ ଯାହାର ଥିବ ସେଇମାନଙ୍କରେ ହେବ। 18 ବର୍ଷ ଉପରକୁ ପାନ୍ କାର୍ଡ଼ ଯାହାର ଥିବ ସେଇମାନଙ୍କରେ ହେଇପାରିବ, ନହେଲେ ତ ହେଇପାରିବନି। ଯେଉଁମାନେ ଅଛି ସେମାନେ କରିପାରିବେ। ବଟ୍ ମୁଁ ଏଟାକୁ ଏବେ କରିବିନି, ଟିକେ ପରେ ପଛରେ ବସିକି ଭଲସେ କରିବି, ଆଉ ଥରେ ୟୁଟ୍ୟୁବ୍ ଭଲସେ ଦେଖିକି କରିବି। ବଟ୍ ଦେଖିପାରୁଥିବେ ମୋର ଇନଷ୍ଟାରେ ଏବେ ଫଲୋଅର୍ସ ଅଛନ୍ତି 8275। ଆପଣମାନେ ଚାହିଁଲେ ବି ମୋତେ ଇନଷ୍ଟାରେ ଆସିକି ଫଲୋ କରିପାରିବେ। ଗୁଡ଼େ ବହୁତ ସାରା ରିଲ୍ସ ଅଛି, ଭ୍ୟୁ ବି ସେଇ ଟାଇପ୍ର ଯାଉଛି, ହେଲା କି? ଭ୍ୟୁ ଦେଖିପାରୁଥିବେ କେମିତି ଆସୁଛି। ଗୋଟେ ଯାଇଛି 1.9 million, 1.4 million, ହେଲା କି? ତ ଆପଣମାନେ ଯାଇକି ମଧ୍ୟ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ, ହେଲା କି? ତ ଏଟା ନାଁ ହେଉଛି ନୂଆ ପ୍ରୋଟୋକା। ଠିକ୍ ଅଛି, ନୂଆ ପ୍ରୋଟୋକା। ମୋର ସବୁ ସେଇ ଗୋଟେ ଗୋଟେ ନାଁରେ ସବୁ କିଛି କରିଛି ମୁଁ। ତ ସାଙ୍ଗମାନେ ଦେଖିଲେ ତ, ଆକ୍ଚୁଆଲି ମୁଁ ବୁଝେଇ ଦେଉଛି ଯେ ଇନଷ୍ଟାରେ ଗିଫ୍ଟ ଅପସନ୍ଟା କ'ଣ। ଆକ୍ଚୁଆଲି ଗିଫ୍ଟ ଅପସନ୍ଟା ହେଉଛି ଯେ ସେଟା ଇନଷ୍ଟା ତରଫରୁ କିଛି ପଇସା ପତ୍ର ମିଳିବନି, ସେଟା ମାନେ ମିଳିବ ହେଉଛି ଯେଉଁମାନେ ତାଙ୍କ ଭିଉଅର୍ସ, ଯେଉଁମାନେ ଭ୍ୟୁ ଦେଖୁଛନ୍ତି, ସେମାନେ ଖୁସି ହେଇକି ଯଦି କିଛି ଷ୍ଟାର ଦେଲେ, ସେ ଷ୍ଟାର ଯେମିତି ଫେସବୁକ୍ରେ ଷ୍ଟାର ମିଳେ ସେଇଭଳିଆ କିଛି ଷ୍ଟାର ମିଳିବ। ଆଉ ତା ବାବଦକୁ ତୁମକୁ କିଛି ପଇସା ମିଳିବ। ଏଟା ତୁମେ $25 ହେଲେ ଉଠେଇ ପାରିବ। ଆଉ ମାନେ 45 ଟଙ୍କା ନା 55 ଟଙ୍କାରେ ମିଳିବ, 49 ଟଙ୍କା ନା ଏମିତି କ'ଣ ଅଛି, ସେଟିଂସ୍ ଅଛି। ଆପଣ ଯାଇକି ଯାହାର ହେଇଯାଇଥିବ ତ ସେ ଜାଣିଥିବେ। ଆଉ ଯାହାର ଯଦି କିଛି ଯାହାର ଏମିତି ଗିଫ୍ଟ ଅପସନ୍ ଆସିଥିବ, କିଛି ଆସିଥିବ, ଆଉ ମାନେ ତାଙ୍କୁ ସେଟିଂ ଫେଟିଂ କରିଦେଇଥିବେ, ଟିକେ ମୋତେ ଟିକେ କମେଣ୍ଟ କରିବେ। ଯଦି ମୋ ଭିଉର୍ସ କିଏ ଥିବେ କମେଣ୍ଟ କରିବେ। ଆଉ ଇନଷ୍ଟା ମୋତେ ଯାଇ ଆପଣମାନେ ଫଲୋ କରିପାରିବେ। ଆଉ ଯାଇକି ଫଲୋ କରିକି ମୋତେ ଷ୍ଟାର ଫାର ଦିଅନ୍ତୁ, ମୁଁ ଟିକେ ପଇସା ପତ୍ର ପାଇଯାଏ। ଆଉ ସରି, ଏଇଟା ମଜାକ ଥିଲା, ଏଇଟା ମଜାକ ଥିଲା। ମାନେ ଯାହା ତ ଖୋଲି ହେଇଛି ମୋ ଯେହେତୁ ଗୋଟେ ଖୁସିର କଥା ମୋ ପାଇଁ, କାରଣ ବହୁତ ସାରା ପରିଶ୍ରମ ଆପଣଙ୍କ ଭଲ ପାଇବା ନେଇକି, ହେଲା କି? ହଁ, ଯାହାର ହେଇଯାଇଛି କମେଣ୍ଟ କରିବେ। ଆଉ ଏଇଟା ବାସ୍ ଆପଣଙ୍କର ଭଲ ପାଇବା ପାଇଁ ଏସବୁ ମୁଁ ମାନେ ଟିକେ ଆଗକୁ ଷ୍ଟେପ୍କୁ ଯାଇପାରୁଛି, ଆଉ ନହେଲେ କିଛି ନୁହେଁ। ଆଉ ଏମିତିକା ଆପଣଙ୍କ ଭଲ ପାଇବା ଥାଉ। ମୁଁ ଭାବିଲି ଟିକେ ଜଣେଇ ଦେବାଟା ଠିକ୍ ହେବ। ତ ଯାଆନ୍ତୁ ଆଉ ଇନଷ୍ଟାରେ ମୋତେ ଫଲୋ କରନ୍ତୁ, ଦେଖନ୍ତୁ। ଆଉ ଏଇ ହେଲା କଥା ଆଉ।